ସୁନ୍ଦରୀ କେତା ମା ବି ସୁନ୍ଦରୀ ଲୁକ୍ ଲୁକାନି ତୁମେ ଦିଟିଆ ପରି କେନେ ଯେ ସୁନ୍ଦରୀ ହଉଛି ସେଟା ଖାଲି ହିଆର ଖାଲି ଚିଲେଇ ବୁଲିବ ବାସ୍ ଛାଡ଼ ଦେଖା।
ତ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ ଯେ କେମିତି ହେଉଥିଲେ। ତ ସନ୍ଧ୍ୟାବେଳେ ମାନି ଲାଗି ଯାଇଥିଲା। ଏଇଠି ଯେଉଁ କାକା ତାଙ୍କ ଘରର ଗୁଡ଼ି ଗୁଡ଼ା ସବୁ ପକା ହେଇଥିଲା, ଚିପ୍ସ ଗୁଡ଼ାକ, ସେଗୁଡ଼ାକ ସବୁ ସେ ବୁରାରେ ପକାଇ ଦେଉଥିଲା, ମାନେ ପୂରେଇ ଦେଉଥିଲା, କାହିଁକିନା ଗୁଲୁ ସବୁବେଳେ ସେଗୁଡ଼ାକୁ ନେଇକି ଫିଙ୍ଗି ଦେଉଥିଲା। ତ ଯେହେତୁ ସେଗୁଡ଼ା ନଷ୍ଟ ନ ହେବ, ସେଥିପାଇଁ ସେଗୁଡ଼ାକୁ ବୁରା କରି ଦିଆହେଉଛି। ଆଉ ତ ଏଇଠି ସେ ବଦମାସକୁ ଦେଖିପାରୁଥିବେ, ସେ କେମିତି ହେଉଛି।
I I I I I I.
ଦିଦି, ଦିଦି କାଇଁ ରେ? ତାର ସବୁବେଳେ କାମ ହେଉଛି ବାଲି, ଗୋଡ଼ି, ଲୁଗା ପଟା, ମାନେ ଯେଉଁଗୁଡ଼ା ତାକୁ ମନା କରାହେବ, ସେ ସେଇ କାମ ଗୁଡ଼ା ହିଁ କରିବ। ତ ଏଇଠି ବି ସେ ସେମିତି ହେଉଛି, ମାନେ ସେ ଯାଇକି ଦୁଆର ପାଖରେ ଭୁଇଁରେ ଗଡ଼ୁଥିଲା। ତାପରେ ତାର କିସ ମନ ହେଲା, ଆସିକି ପୁରା ଅଗଣାରେ ସେ ଗାମୁଛା ମେଲେଇକି ଶୋଉଛି। ସେ ଯାହା ହେଉଛି, ନାକେଦମ କରିକି ରଖିଦେଇଛି ସେ। ଦେଖନ୍ତୁ, ସେ ଘୁଷୁରୀ ଛୁଆ କିସ ହେଉଛି। ତ ଦିନବେଳେ ବାପା ନେଇକି ଆସିଥିଲେ ମାଛ, ଆମେ ତ ଶୋଇପଡ଼ିଥିଲେ। ତ ଏଠି ମା ଭାଜୁଥିଲେ ବାହାରେ, କିନ୍ତୁ ଯେହେତୁ ବର୍ଷାଟା ସନ୍ଧ୍ୟାବେଳିଆ ଉଠେଇଦେଲା, ସେଥିପାଇଁ ଆମ ସାନକି ଲାଗିଯାଇଛି ଏବେ ଭାଜିବାକୁ। ଆଉ
ସୁନ୍ଦରୀ କେତା ମା ବି ସୁନ୍ଦରୀ ଲୁକ୍ ଲୁକାନି ତୁମେ ଦିଟିଆ ପରି କେନେ ଯେ ସୁନ୍ଦରୀ ହଉଛି ସେଟା ଖାଲି ହିଆର ଖାଲି ଚିଲେଇ ବୁଲିବ ବାସ୍ ଛାଡ଼ ଦେଖା। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ଆଜି ମାଛ ଭଜା ହବ, ରସୁଣ ଛଡ଼ା ହଉଛି।
ମାଛ ଭଜା ହବ ନା ମାଛ ତରକାରୀ ହବ?
ମାଛ ଖଜା ହବ ଆଜି।
ବାପା ଇଆଡ଼େ ଅଛି, କୋଉଠି ଯିବୁ? ସିଆଡ଼େ ଜାନି, ଛାଡ଼ କି ଏଇଠି ଦେଖ, ଭାଙ୍ଗିଗଲା ନା, ମୁଁ କହୁଥିଲି ନା। ତା ବାପା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ସେ ଘର ଦ୍ୱାର ଭାଙ୍ଗି ଚାଲିଯାଉଛି।
ଦେ ପଟାଟା ଯା କଲ ଯେ। ଏ ଗୁଲୁ, ଆଜି କିସ ଖାଇଲୁ? ସେଇ ଜେଜେମା ସାଙ୍ଗରେ ଆଜି କିସ ଖାଇଲୁ?
କି ଖାଇଲୁ ରେ? ଚିଚି ଖାଇଲୁ? କିଏ ଦେଲା ରେ? ଜେଜେ ଦେଲେ। ଚିଚି ଆଉ
ତା ଜେଜେମା ଦେଲା ଭାଇ।
ଭାତ ଖାଇଲୁ? ଆଉ କି ଖାଇଲୁ? ଆନା ଖାଇଲୁ?
ଆନା ଅଣ୍ଡା।
ଆଉ କିସ ଖାଇଲୁ?
ଆଇସ୍କ୍ରିମ କିଏ ଦେଲା ରେ? ଆଇସ୍କ୍ରିମ ମାମା କିଏ ଦେଲା? ସେ ଥାଉ, ବୋଉ ଛଡ଼ଉଛି। ତୋ ବୋଉ ଗାଡ଼ି ଦବ ବିବି।
ଛଡ଼ା ରସୁଣ।
ତ ଯେତେବେଳେ ଆମର ମାଛ ଭଜା ହେଲା, ସେ ସେତେବେଳୁ ଖାଇ ଦେଇଛି। ଆଉ ଏଇଠି ଆମର ସନ୍ଧ୍ୟାବେଳେ ମାଛ ତରକାରୀ ହେବ କହିକି ମୁଁ ଏଠି ମସଲା ଛଡ଼େଇ ନେଉଛି, କାହିଁକିନା ବର୍ଷାଟା ବହୁତ ଜୋରରେ ଉଠେଇଛି। ଯଦି ବର୍ଷା ଥରେ ଆରମ୍ଭ ହେଲା, ଛାଡ଼ିବନି। ରୋଷେଇ ତ ଘର ଭିତରେ ଆରାମସେ ହେଇଯାଇପାରିବ। ସେଥିପାଇଁ ଆଗ ଏ କାମ ଗୁଡ଼ା ସାରିଦେଲେ ଗୋଟେ ଧନ୍ଦା ସରିଯିବ ଆଉ।
ଏଟା କିସରେ? ପାପାଟା ପାପା ଖାଇବୁ ଯା ତାହେଲେ। ପାପା ପରା ସେଇଟା ପାପା ଚୋପା। ଗୁଲୁ ରେ, ଏ ଗୁଲୁ, ଗୁଲୁ ଶୁଣିବୁ ଆଇଛି। किधर है तू? खाली हाथ क्यों आया? मैंने क्या बोल के भेजा था रे जियो तुझे? ये
ଲାଜ ହେଇଯାଉଛି କାଲି। ଛାଡ଼ ଛାଡ଼, ଛାଡ଼ନ୍ତୁ ଆପଣ।
ମାଡ଼ନି ଗୋ।
ଆମେ ଏଇନା ରାସ୍ତାରେ ଯିବା। ପୁରା କାଲିଆ।
ଭାଙ୍ଗି ତ ସାରିଲନି ଆଉ।
ଟାଟୁ ଭାଇ।
ଇଏ ତ ଖାଲି ଇଏ ଗୋଟେ କିସ ହେଇଯାଉଛି। ଏ ଟୁଟୁ ଭାଇ, ଟୁଟୁ ଭାଇ, ଆଟକାନି ଆଟକାନି ଆଉଲି ଆଟକାଇଲା ଆଟକାନି। ତୁ ତ ଗୋଟେ ଖାଲି କବାଟ ଲଗେଇ ବୁଲୁଛି। I ଆମର ବୁଲୁ ଯିବା ନା କବାଟ ଲଗେଇବ ସିଏ। କିସ ହେଲା? ପଡ଼ିଗଲା। ଏ କବାଟ ଲଗାନି। I ଦେଖ, ଏତେ ଅବୁଧିଆ ତୁ। ଛାଡ଼ ଦେ ଦେ, କବାଟଟା ଖୋଲିଦବା ଦେ। ତୋ ମାମା ମାନେ ଗାଳି ଦେବେ ବି, ହାତ କେଚି ହେଇଯିବ ତୋର। ଥାଉ ତାହେଲେ, ଲଗେଇଥା ଆଉ କିସ। ଏଇଟା ଆମର ଗୁଡ଼ି ଆଜି ପୁରା ହେଲା। ଆମର ଗୁଲୁ ଫେଙ୍କି ଦଉଛି। ଏଇ ଦେଖ ଗୁଲୁ, ମାଡ଼ ଖାଇବୁ। ଏଇ ଦେଖ ଗୁଲୁ, ମାଡ଼ ଖାଇବୁ। ଦେଖ, ଛାଡ଼, ଖୋଲିଦବା ସବୁ। ଏଇ ଆହୁରି ଛାଡ଼, ଖୋଲିଦବା। ଓ ଟୁଟୁ। ଖାଲି ଚିଲେଇବ, ଖାଲି ଚିଲେଇବ। ଆମର ଇଆଡ଼େ ବର୍ଷା ହଉଥିଲା।
ଏଇଆ ହେଉଛି ବୁଗୁର ସାଙ୍ଗ।
ତୋଟା କେହି କାଖ କରିବେନି। ତାର ବହୁତ ରାଗ। ଆମ ଗୁଦୁ କାଖ ହବରେ, ଗୁଦୁ କାଖ ହବରେ। ବାବା ବାବା।
ପଳେଇଲା।
ଆଜା ପଳେଇଲା। ଆଜା ପଛଆଡ଼େ ଆସିକି ଅଜା।
ଆଜା।
କେତେଟା ହେଲା ବେ?
ସେ ବାଟାଟା ଟାଇମ୍ ର ର ର ର ର କଟିଗଲା ବେ ଭିଡ଼ିଓଟା। ଧରଲା ଯେ ଏବେ ଧରଲାନି ଯେ। ହଁ, 5ଟା 4 ଚୋରା।
ନେ ତାଲା ଟିକେ ମୁଁ ସନ୍ଧ୍ୟା ଦେବି।
କିସ?
ସନ୍ଧ୍ୟା ଦେବି, ଧର। ମୁଣ୍ଡଟା ଟିକେ ଖାଙ୍କେ, ସନ୍ଧ୍ୟା ଦେବି ତାକୁ ବି ନେଇକି।
ଚାଲ, ସବୁ ଯିବା। ଚାଲ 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 ଚାଲ, ଆୟ ଲୋହ। ନେ ଛୋଟୁ ଭାଇକୁ ନେ।
ଛୋଟୁ ଭାଇକୁ ନେ। ଦେଖ ଦିଦି, ଦେଖ, ଗୁଲୁ ଗୁଲୁ।
ହସୁଛି।
ଆଉ ଏଇଟା ଗୋଟେ ଦେଖ, ବୁଢୀ ଦିଦିକୁ ଦେଖ, ସିଏ ଖାଲି ଦୁଷ୍ଟାମି।
ଆୟ ଆୟ, ବଚ ବଚ, ଏଠି ବଚ।
ସିଏ ବଡ ପରା ଏରିଆରେ, ସିଏ ଡନ୍।
ଡନ୍, ଭଲସେ ବସ୍।
ଏରିଆରେ ସିଏ ଡନ୍।
ପୁରା ଏକଲା।
ଡର ନାହିଁ। କାଲି ରାତିରେ କାନ୍ଦୁଥିଲାନି, ସନ୍ଧ୍ୟାବେଳେ ବି, ଆଜି ସକାଳେ ବି ସେ ଖାଇବା ପାଇଁ କାନ୍ଦିବ। ବାବାରେ,
ଆମର ଇଏ ଗୋଟେ।
ସନ୍ଧ୍ୟାବେଳେ ଏଠି ଭାଇଙ୍କ ଘର ବାବୁ, ମାନେ ସେଠି ବାବୁର ଦେହ ଭଲ ନଥିଲା, ତ ଆମେ ସମସ୍ତେ ଚାଲି ଯାଇଥିଲେ ସେଠି ବୁଲିବା ପାଇଁ। ଆଉ କ'ଣ ବି କରିଥାନ୍ତେ, ସେଠି ଦିଦି ଏକା ଅଛନ୍ତି, ଯାଇକି ସମସ୍ତେ କଥାବାର୍ତ୍ତା ହେଇକି ଆସିଲେ ଆଉ।
ଦେଖ ଟିକି ଭାଇ ହାତ ଖାଆନ୍ତିନି ନା, ଟିକି ଭାଇକୁ ତାତୁ। ହଁ, ଆମର ଭାତ ବସେଇ ଦେଇଛ। ବାପା କୁଆଡୁ ମାଛ ଆଣିଥିଲେ।
ଏଗୁলো ଟିକେ ହସି ଦେ।
ଏଇ ଆମର ବଢିଆ ମାଛ।
ବଡ଼ ଘର ବାଡ଼ିରେ ଗୋଟେ ପିଜୁଳି ଗଛ ଅଛି, ମାନେ ଛୋଟିଆ ଗଛଟା, କିନ୍ତୁ ପିଜୁଳି ସେଠି ବହୁତ ହୁଏ ଆଉ ବହୁତ ମିଠା ଲାଗେ।
ତୁ ଚାଲ ଯା ତା ସାଙ୍ଗରେ, ତୁ ବି ଚାଲ ଯା। ପେଡ଼ା ଦିଟା ନେଇ।
ତ ଆମେ ସେଇ ବାହାନାରେ ଯାଇଥିଲେ ଦେଖିବା।
ବଚ ବଚ ବଚ।
କାଲି ଆଡ଼େ ଯାଇକି ତାଙ୍କ ବାଡ଼ିର ପିଜୁଳି ଦେଖିଦେବା। ଆଉ
ଜୁଲାଇ ଆଡ଼େ ତାର ମନ।
ଏগুলো ତୁ ଅଧା ଚାଷ ହେଇକି ଆସିଥିଲୁ ନା? ତୋର ଅଧା କାଟି ଦେଇଥିଲା ଚୁଟି।
ପିଜୁଳି ପାଚି ଯାଇଛି ନାହିଁ, ଇଏ ତାର କେଉଁଠୁ ଗୋଟେ ନେଇକି ଚାଲି ଆସିଲେ।
ଛାଡ଼।
ହଁ, ହଉଥିଲାନି ତ ଆଗରୁ।
ହଁ।
ଚୁଟି ଖାଇ ଦେଇଛି ଦେଖ। ସେଟା କଞ୍ଚାଟା, ଏଇଟା ନେ ଝିଅ।
ଏଟା ପୁରା ଲାଲିଆଟା ଦେଖ।
କିଛି ବି ଦବୁ ତାର କିଛିରେ ବି ନାହିଁ ତାର।
ସବୁରେ ହଁ।
ଆଉ କିଛି ପରେ କୁଇଁ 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 କି ହଉଥିବ। ଖାଇସାରିବ ସେତେବେଳେ ସିଏ କୁଇଁ କୁଇଁ ହଉଥିବ।
ଝିଅ କିଛି ଦବାନି ହଁ ବାବା।
ମିଠା।
ଝିଅ କିଛି ଦବାନି।
ହଁ, କଣ ବାଜି ହଉଛି?
ବାଇ ବି ନାହାନ୍ତି।
ଡେଟଲ ଆଉ ଟିକେ ଦେ ୟାକୁ। ହ୍ୟାଲୋ, ୟାକୁ ଆଉ ଟିକେ ଦେ।
ସରିଗଲା।
ଏଠି ଘୋଟ ଘୋଟ ଟିକେ ହଉଛନ୍ତି।
ପଡ଼ିଯିବୁ ଲୋ।
ଇଏ ସେମିତି ଥିଲା, ଏଇ ଦିନ ବି ସେ ସେମିତି କଞ୍ଚାଟା ମା ଏଇଟା। କାଲି ଦିନ ବେଳକୁ।